ନିଶା କାରବାର ପାଇଁ ସୁହାଉଛି ରାଜଧାନୀ ଉପକଣ୍ଠ। ଦେଶୀ ମଦ ସହିତ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ପ୍ରତାପନଗରୀ ଗଣ୍ଡରପୁର ଘେରିବନ୍ଧ ରାସ୍ତାରୁ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ରାଜକିଶୋର ସାହୁ ଗିରଫ ହୋଇଥିବା ବେଳେ ଦେଶୀ ମଦ କାରବାର ଅଭିଯୋଗରେ ଢେଙ୍କାନାଳର ମାନସ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ରାଜକିଶୋର ସାହୁ ନିକଟରୁ 12 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସହିତ ମୋବାଇଲ ଫୋନ୍ ଏବଂ ଗାଡ଼ି ଜବତ ହୋଇଛି। ସେଭଳି ମାନସ ଖୁଣ୍ଟିଆ ନିକଟରୁ 200 ପ୍ୟାକେଟ୍ ଦେଶୀ ମଦ ସହ ବାଇକ୍ ଜବତ ହୋଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନନ୍ଦନକାନନ ଥାନା ପୋଲିସ।
ରାଜକିଶୋର ସାହୁ କଟକ ପଟରୁ ବ୍ରାଉନ ସୁଗାର ଟ୍ରାନ୍ସପୋର୍ଟିଂ କରୁଛନ୍ତି ଗୋଟିଏ ମୋଟର ସାଇକେଲରେ ଏବଂ ତାଙ୍କୁ ଧରିବା ପାଇଁ ପ୍ରତାପ ନଗରୀ ବ୍ରିଜ ନିକଟ ସେ ବନ୍ଧ ରାସ୍ତାରେ ଟିମ୍ ଛପିକି ଥିଲା ଏବଂ ସେ ଆସିଲା ପରେ ତାକୁ ସେମାନେ କାବୁ କରିଥିଲେ ଏବଂ ତା ପାଖରୁ 12.5 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। ତା ସହିତ 1150 ଟଙ୍କା, ଦୁଇଟି ମୋବାଇଲ ଏବଂ ତା'ର ମୋଟର ସାଇକେଲଟିକୁ ମଧ୍ୟ ଜବତ କରାଯାଇଥିଲା।